ହଁ, କ'ଣ ନାଁଟା ଆପଣଙ୍କର?
ନା, ରଶ୍ମିତା ପଲେଇ।
କେଉଁଠୁ ଆସିଛନ୍ତି?
ଖଇରା, ବାଲେଶ୍ୱର।
ବାଲେଶ୍ୱର। ଆଜି ଆପଣଙ୍କର ବିବାହଘର ହେଲା।
ଆଜ୍ଞା।
ଯେମିତି ଅଲଗା ଲୋକ ଯେମିତି ହୁଏ ସେମିତି ନୁହଁ, ଅଲଗା ଢଙ୍ଗରେ ହେଇଛି।
ଆଜ୍ଞା।
ତ କ'ଣ କହିବେ ସେ ବିଷୟରେ?
ଗୁରୁଜୀଙ୍କର ଯେଉଁ ଏଭଳି ମାନେ ଯେଉଁଟାକି ଆମର ସନ୍ଥଙ୍କ ଭାଷାରେ କୁହାଯାଏ ରମେଣୀ, ଏଥିରେ କେବଳ 17 ମିନିଟରେ ହିଁ ବାହାଘର ସମ୍ପନ୍ନ ହୋଇଛି, ଯେଉଁଟାକି ମାନେ ବିନା ଢୋଲ, ବିନା ଡିଜେ, ଆଉ ମାନେ କୌଣସି ଅଲଗା ରୀତିନୀତି ଜଗତରେ ଯେମିତି କରୁଛନ୍ତି ତା ବାଦେ ସିମ୍ପଲ୍ 17 ମିନିଟରେ ହିଁ ବାହାଘର ସମ୍ପନ୍ନ ହୋଇଛି। 33 କୋଟି ଦେବୀ ଦେବତାଙ୍କ ମନ୍ତ୍ର ପଢ଼ା ହେଇକି ବାହାଘର ହୋଇଛି। ସେଥିପାଇଁ ମୁଁ
ଯାହାଙ୍କୁ ଆପଣ ବିବାହ କଲେ ତାଙ୍କୁ ଆଗରୁ ଆପଣ ଦେଖିନଥିଲେ କି ଜାଣିନଥିଲେ ନା ଜାଣିଥିଲେ? ଯାହାକୁ ଆପଣ ଆଜି ବିବାହ କଲେ ତାଙ୍କୁ ଆପଣ ଆଗରୁ ଜାଣିଥିଲେ ତ ନା ଆଜି ନୂଆ ଫାର୍ଷ୍ଟ ଟାଇମ୍ ଦେଖିଲେ ନା କ'ଣ?
ଆଜ୍ଞା, ଦେଖିଥିଲି, ଜାଣିଥିଲି।
ତ ଆପଣଙ୍କ ଫ୍ୟାମିଲିରେ ବି ଲୋକ ବି ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ତ କ'ଣ କହିବେ ବର୍ତ୍ତମାନ ଆଗକୁ ଆପଣ କ'ଣ ପ୍ଲାନିଂ ରଖିଛନ୍ତି? ଏ ବିବାହରେ ଆପଣ କେମିତି କ'ଣ ଖୁସି ଅଛନ୍ତି?
ମୁଁ ଏ ବିବାହରେ ବହୁତ ଖୁସି ଅଛି, କାରଣ ଆମ ମାନେ ପ୍ରତ୍ୟେକ ବାପା ମାଆଙ୍କର ଗୋଟେ ଟେନସନ୍ ଥାଏ, ଝିଅ ଜନ୍ମ କରୁଛନ୍ତି, ଆଜି ଆମେ ତାଙ୍କୁ ଡିମାଣ୍ଡ ଦେଇକି 5-10 ଲକ୍ଷ ଖର୍ଚ୍ଚ କରିକି ବି ବାହାଘର କରୁଛନ୍ତି, କିନ୍ତୁ ଆମେ ବିନା ଯୌତୁକରେ ବାହାଘର ହେଲା ଆମର।
ବିନା ଯୌତୁକରେ ଆପଣ ବାହା ହେଉଛନ୍ତି।
ତେଣୁକରି ମୁଁ ବହୁତ ଖୁସି, କାରଣ ଝିଅମାନଙ୍କୁ ବି ପାଠ ପଢ଼ା ହେଉନି। ପାଠ ପଢ଼ିବା ତ ଦୂରର କଥା, ମାନେ ଭ୍ରୂଣ ହତ୍ୟା ବି କରିଦେଉଛନ୍ତି। ଜାଣିଲା ପରେ ଇଏ ଝିଅ, ତାକୁ ମାରିଦେଉଛନ୍ତି କେବଳ ଏଇ ଯୌତୁକ ପାଇଁ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏଇ ବିବାହରେ ବିନା ଯୌତୁକରେ ଆଉ ବିନା ବ୍ୟାଣ୍ଡ ବାଜାରେ ସମ୍ପନ୍ନ ହେଲା।
କ'ଣ ଆଗକୁ ଏକ୍ସପେକ୍ଟେସନ୍ ରଖିଛନ୍ତି ସ୍ୱାମୀଙ୍କଠୁ?
ହଁ, ଏଇଆ ଯେ ମୁଁ ଖୁସି ଅଛି ଏଥିପାଇଁ, ଜଗତ ମାନେ ଲୋକମାନେ ଯେମିତି ମଦ ଖାଉଛନ୍ତି, ଗୁଟଖା ଖାଉଛନ୍ତି ଆଉ ଆମିଷ ଭୋଜନ କରୁଛନ୍ତି ଜୀବ ହତ୍ୟା କରିକି, ସେଇ ଜିନିଷ ଗୁଡ଼ାକ ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟଙ୍କ ପାଖରେ ଦେଖାଯାଏ ନାହିଁ, ମାନେ ଟୋଟାଲ ଅଲଗା। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ଯେ ଟେନସନ୍ ନାହିଁ ଯେ ଆଗକୁ ଆମର କିଛି ଅସୁବିଧା ହେବ।
ଆଜି ବିବାହ ହେଇଥିଲା 17 ମିନିଟର କ'ଣ ପ୍ରଥମ କଥା କେମିତି
17 ମିନିଟ୍ ଭିତରେ ବି 33 କୋଟି ଦେବତାଙ୍କର ମନ୍ତ୍ର ଆଉ ଆଶୀର୍ବାଦ ଅଛି।
ସିନ୍ଦୁର ଏବେ ପିନ୍ଧି ନାହାନ୍ତି, କ'ଣ କେମିତି ବିବାହ?
କ'ଣ ଯୌତୁକକୁ ବିରୋଧ କରି ଏମିତି ବିବାହ?
ସିନ୍ଦୁର ଦେଖନ୍ତୁ, ଆମର ଗୀତାରେ ବି ପ୍ରମାଣ ଅଛି, ମାନେ ଯେଉଁ ଆମର 17 ମିନିଟରେ ହିଁ ଦେବୀ ଦେବତାଙ୍କର, ମାନେ 33 କୋଟି ଦେବୀ ଦେବତାଙ୍କର ମନ୍ତ୍ର ପଢ଼ା ହେଇକି ଆମର ରମଣୀ ହେବାର ନିୟମ ଅଛି। କିନ୍ତୁ ଆମେ ସିନ୍ଦୁର ଦେବାଟା ଏମିତି ହିନ୍ଦୁ ରୀତିନୀତି ଭାବରେ ଆପଣ ପିନ୍ଧିପାରିବେ, କିଛି କଥା ନାହିଁ ତା। କିନ୍ତୁ ଆମର 33 କୋଟି ଦେବୀ ଦେବତାଙ୍କ ମନ୍ତ୍ର ଦ୍ୱାରା ହିଁ ଏଇ ରମଣୀଟା ହେଇଛି। ତାଠୁ ବଡ଼ କଥା ଆଉ କ'ଣ ଅଛି?
ଠିକ୍, ଓକେ, thank you. ହେଲା, କୁହନ୍ତୁ ନାଁଟା କ'ଣ?
ମୋ ନାଁ ଶିଶିର ନାୟକ।
କେଉଁଠୁ ଆସିଛନ୍ତି?
ଚାଞ୍ଚିପାଟଣା, ଭୂଷଣପୁର, ଖୋର୍ଦ୍ଧା ଜିଲ୍ଲା।
କ'ଣ କରନ୍ତି ଆପଣ?
ମୁଁ ଚିଲିକା ବ୍ଲକରେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାମ କରେ।
ଆଚ୍ଛା, ଏଇ ଯେଉଁ ଆଜି ଆପଣଙ୍କର ବିବାହ ହେଇଛି, କ'ଣ କହିବେ ସେ ବିବାହ ବର୍ଷ କେମିତି କ'ଣ ହେଲା, କେମିତି?
ଏ ବିବାହ ହେଉଛି ସନ୍ଥ ଭାଷାରେ ୟାକୁ ରମଣୀ ବୋଲି କୁହାଯାଏ। ଏହା ଯୌତୁକ ମୁକ୍ତ ବିବାହ ଭାବରେ ପରିଚିତ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରୁ ସମ୍ପୂର୍ଣ୍ଣ ଭାବରେ ଯୌତୁକ ରୂପୀ ରାକ୍ଷସକୁ ମୂଳୋତ୍ପାଟନ କରିବା। କାରଣ ଯୌତୁକ ମାଧ୍ୟମରେ ହିଁ ଲକ୍ଷ ମାନେ ପ୍ରତିବର୍ଷ ଭାରତବର୍ଷରେ 7000 8000 ଭଉଣୀମାନେ ମୃତ୍ୟୁର ଶିକାର ହେଉଛନ୍ତି। ପିତାମାତାଙ୍କ ଉପରେ ଅଯଥା ମାନସିକ ଆର୍ଥିକ ଭାର ହିଁ ପଡ଼ୁଛି, ଆଉ ଭ୍ରୂଣ ହତ୍ୟା ମଧ୍ୟ ଏହାର କାରଣ। ସେଥିପାଇଁ ସତଗୁରୁ ରାମପାଲଜୀ ମହାରାଜ ଏହି ଯୌତୁକ ରୂପୀ ରାକ୍ଷସକୁ ଭାରତରୁ ଉଠାଇବା ପାଇଁ ଏ ବିଡ଼ା ଉଠାଇଛନ୍ତି।
ଯାହାକୁ ଆପଣ ବିବାହ କଲେ ତାଙ୍କୁ ଆଗରୁ ଜାଣିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା ବିବାହ ହେଇଛି?
ନା, ସତ୍ସଙ୍ଗକୁ ଆମେ ଆସୁ ପ୍ରତି ମାସରେ, ତ ସତ୍ସଙ୍ଗକୁ ହିଁ ଦେଖା ହେଇଥିଲା।
ସତ୍ସଙ୍ଗରେ ଆଗରୁ ଦେଖା ହେଇକି ଏପଟେ ବିବାହ କରିଥିଲେ।
ଆଜ୍ଞା, ତ ପ୍ରସ୍ତାବ ପଡ଼ି ପ୍ରସ୍ତାବ ମାଧ୍ୟମରେ ଏଇଟା ହେଇଥିଲା।
ତ ଯେମିତି ସମସ୍ତେ ବାହା ହୁଅନ୍ତି ଏମିତି ଡିଜେ ଲଗେଇ, ମ୍ୟୁଜିକ୍ ଲଗେଇ, ବରଯାତ୍ରୀ ବି ନେଇକି ବାହା ହେବାକୁ ଆସନ୍ତି। ବଟ୍ ଆପଣ ଆସିଛନ୍ତି ଏଠି, ଯାହା ଦେଖୁଛି ଆପଣଙ୍କ ଫ୍ୟାମିଲି ଲୋକ କିଏ ଆସିଛନ୍ତି, ଆପଣ ଏଠି ବିବାହ ହେଉଛନ୍ତି। ତ ସେ ବିବାହ ଏ ବିବାହ ଭିତରେ ଆପଣଙ୍କୁ କେମିତି ଲାଗୁଛି ସେ ବିବାହ ଏବଂ ଏ ବିବାହ କରିବା?
ଯାହା ବି ଜଗତରେ ଡିଜେ, ରୋସନ, ଭୋଜି ଭାତ ଯାହା ବି ହେଉଛି, ଏ ଆଜ୍ଞା ସମୟ ଅନୁସାରେ ପରମ୍ପରାର ପ୍ରଭାବରେ ବହୁତ ଗୁଡ଼ିଏ ଅଯଥା ଅନାବଶ୍ୟକ ଖର୍ଚ୍ଚ ହେଉଛି ଏବଂ ଯାହା ଶାସ୍ତ୍ର ବିରୁଦ୍ଧ ସାଧନାରେ ବିବାହ ହେଉଛି। ସତଗୁରୁ ରାମପାଲଜୀ ମହାରାଜଙ୍କ ନେତୃତ୍ୱରେ ଯେଉଁ ବିବାହ ହେଉଛି, ଏହା ଶାସ୍ତ୍ର ଅନୁକୂଳ ସାଧନା, ଯାହା ଆମର ଦେବୀ ଭାଗବତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯେମିତି ବିବାହ ହେଇଛି, ଏ ବିବାହ ସେମିତି 17 ମିନିଟ୍ ଗୁରୁ ବାଣୀ ମାଧ୍ୟମରେ ହିଁ ବିବାହ ସରଳ ଭାବରେ କରାଯାଉଛି।
ଯେମିତି ସମସ୍ତେ ମାନେ ଅଗ୍ନିକି ସାକ୍ଷୀ ମାନିକି ସ୍ୱାମୀ ସ୍ତ୍ରୀ ଯେଉଁ ନିଅନ୍ତି, ସାତ ଜନ୍ମ ପାଇଁ ଇହକାଳ ପରକାଳ ଦେବତା ବୋଲି ଭାବିକି, ତ ସେମିତି କ'ଣ ଆପଣଙ୍କର ଏଠି ସିଷ୍ଟମ୍ ହୁଏ?
ଆଜ୍ଞା, ସତଗୁରୁ ରାମପାଲଜୀ ମହାରାଜଙ୍କ ନେତୃତ୍ୱରେ ଏଇ ଯେଉଁ ଯୌତୁକ ମୁକ୍ତ ବିବାହ, ଏଥିରେ 17 ମିନିଟ୍ରେ ଯେଉଁ ଗୁରୁବାଣୀ ପାଠ କରାଯାଏ, ଏଇ 17 ମିନିଟ୍ର ଗୁରୁବାଣୀରେ ହିଁ 33 କୋଟି ଦେବତା, ଯେତେ ସାଧୁ ସନ୍ଥ ସମସ୍ତଙ୍କର ହିଁ ସ୍ୱାଗତ କରାଯାଏ ଆଉ ସେମାନଙ୍କୁ ସାକ୍ଷୀ ରଖି ହିଁ ବିବାହ କରାଯାଏ।
ତ ଆଜି ଆପଣଙ୍କର ନୂଆ ଲାଇଫ୍ ଗୋଟେ ଷ୍ଟାର୍ଟ କରିବାକୁ ଆସିଛନ୍ତି, ତ କ'ଣ ଆଗକୁ ପ୍ଲାନିଂ କ'ଣ କରୁଛନ୍ତି? ଯେଉଁ ମ୍ୟାରେଜ୍ ଆଉ ସେ ମ୍ୟାରେଜ୍ ଏଥିରେ ଆପଣ ଅଧିକ ସାଟିସ୍ଫାଏ ହେଉଛନ୍ତି? ଆଗକୁ କ'ଣ ପ୍ଲାନିଂ କରୁଛନ୍ତି?
ଏଇଟା ସ୍ୱାଭାବିକତା ଏଥିରେ, କାରଣ ପରମାତ୍ମାଙ୍କ ଆଦେଶ ଅନୁସାରେ ହେଉଛି। ଆଉ 17 ମିନିଟ୍ରେ ମାନେ ଯେଉଁଟା ଗୁରୁଜୀଙ୍କ ବାଣୀ ଦ୍ୱାରା ହିଁ ବିବାହ ହେଉଛି, ଏ ବହୁତ ସନ୍ତୁଷ୍ଟିଜନକ। ଆଉ ଫ୍ୟୁଚରରେ ମାନେ ଭକ୍ତି କରିକି ମର୍ଯ୍ୟାଦାରେ ରହିକି ଭକ୍ତି କରିବା ପାଇଁ ଆମ ଉଦ୍ଦେଶ୍ୟ।
ଠିକ୍ ଅଛି, ଓକେ, thank you. ଆପଣ ପରିଚୟ?
ବିଜୟ ଦାସ ନା, ଘର ଭୁବନେଶ୍ୱର ନିକଟବର୍ତ୍ତୀ ବାଲିପାଟଣା ତହସିଲ ନୂଆପଡ଼ା ଗ୍ରାମରେ ଘର।
ଟ୍ରଷ୍ଟ ଆପଣଙ୍କର କ'ଣ?
ଏମିତି ଆମ ଏ ଟ୍ରଷ୍ଟରେ ଆମେ ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟ ହିସାବରେ ଏଇ ଯେଉଁ ମାଲିଙ୍କର ଯେଉଁ ଦହେଜ ମୁକ୍ତ ବା ଯୌତୁକ ମୁକ୍ତ ବିବାହ ଚାଲିଥିଲା, ସେଥିରେ ସାଧାରଣ ଭକ୍ତ ହିସାବରେ ବା ସାଧାରଣ ଜଣେ ସେବକ ହିସାବରେ ଆମେ ଯୋଗ ଦେଇଥିଲୁ।
ଆପଣଙ୍କୁ ମୁଁ ପ୍ରଥମରୁ କହିସାରିଲିଣି, ଆମମାନଙ୍କର ଜାତି ହେଉଛି କେବଳ ମାନବ ଏବଂ
ଇଏ ହେଉଛି ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ଏକ ଅଲୌକିକ ଦିଗ୍ଦର୍ଶନ ସମାଜ ପାଇଁ, ଯାହାକି ୟାକୁ ରମଣୀ କୁହାଯାଉଛି ବା ଏ ସମାଜକୁ ଏକ ଯୌତୁକ ମୁକ୍ତ ବା ବିବାହ ବାରେ ଗଣାଯାଉଛି। ତେଣୁ ଏଥିରେ ନା କୌଣସି ଯୌତୁକ ଝିଅ ପକ୍ଷରୁ ନିଆଯାଏ, ନା କୌଣସି ବ୍ୟାଣ୍ଡ ବାଜା ଅଛି, ନା କୌଣସି ଯାନି ଯୌତୁକରେ ପ୍ରଥା ଏଥିରେ ନାହିଁ। କେବଳ 33 କୋଟି ଦେବତାଙ୍କୁ ଆହ୍ୱାନ କରିକି ଆମ ମାଲିଙ୍କ, ଆମ ଗୁରୁଜୀଙ୍କର ଯେଉଁ ଗୁରୁବାଣୀ ରହିଛି, ସେଇ ଗୁରୁବାଣୀକି ଇଏ କରି ବିବାହ ବା ରମଣୀ କରାଯାଏ।
18 ପୁରାଣ, ମନୁସ୍ମୃତି, ବାଇବେଲ, କୁରାନ ଶରୀଫ,
କେତେ ଦିନ ହେଲାଣି ସଂସ୍ଥା ଏମିତିଆ ପ୍ରୋଗ୍ରାମ ସବୁ?
ଓଭରଅଲ୍ ଯେତେ ବି ଆମେ
ଏ ତ 2000 ମସିହା ଠାରୁ ଚାଲିଛି। ଏବେ ବି ବର୍ଷକୁ 5000ରୁ 10 7000 ପର୍ଯ୍ୟନ୍ତ ଏଇଭଳି ପ୍ରକାର ଚାଲେ। ଏ ସନ୍ଥ ରାମପାଲଜୀ ମହାରାଜଙ୍କର ଶରଣରେ ଏଇଭଳି ପ୍ରକାର ଦହେଜ ମୁକ୍ତ ବିବାହ ବା ରମଣୀ ଚାଲେ।
ମାନେ କ'ଣ ଆପଣଙ୍କର ଆଶୀର୍ବାଦ ଆମକୁ ଏ 17 ମିନିଟର
ଇଏ
ଏଇଟା ହେଉଛି ଭୁବନେଶ୍ୱର ଆମର ରଘୁନାଥପୁର ନନ୍ଦନକାନନ ପାଖରେ ଆମର ନାମଦାନ ସେଣ୍ଟର ଅଛି, ଯେଉଁଟାକି ଆମର ରଘୁନାଥପୁର ମାନେ ନନ୍ଦନକାନନ ନିୟର ବାଇ ରହୁଛି। ଆଉ
କ'ଣ ଆପଣଙ୍କ ନାଁଟା?
ଯମୁନା ଦାସୀ।
କେଉଁଠୁ ଆସିଛନ୍ତି?
ଘର ମନୋହରପୁର ନୂଆସାହି, ଡିଷ୍ଟ୍ରିକ୍ଟ ଯାଜପୁର।
କ'ଣ କହିବେ, ଆଜି ଆପଣଙ୍କର ବିବାହଘର ହେଲା, ତ ଅଲଗା ପ୍ରକାର ବିବାହ, ଯେମିତିକି ଆପଣଙ୍କର କେମିତି ନର୍ମାଲ ବିବାହ ଯେମିତି କରାଯାଏ, ଡିଜେ ଫିଜେ ଆସେ, ବଟ୍ ଆପଣ ସେମିତି ଡିଜେ ଫିଜେ କିଛି ଆସିନଥିଲା, ଅଲଗା ଟାଇପ୍ର ବୈଦିକ ରୀତି ହିସାବରେ ଅଲଗା ଡିଫରେଣ୍ଟ ଗୋଟେ ବାହାଘର। କ'ଣ କହିବେ ସେ ବାହାଘର, ଆପଣ କେମିତି ଦେଖୁଛନ୍ତି ସେ ବାହାଘର?
ମୁଁ ଏଇ ରାମ ଏଇ ବାହାଘରରେ ଖୁସି, ଆଉ ମୁଁ ଚାହେଁ ସାରା ଦୁନିଆ ଏଇଭଳି ବାହାଘରରେ ଯୋଗ ଦେବା ଦରକାର, କାହିଁକିନା ପରମାତ୍ମାଙ୍କର ଆଦେଶ କି ଶାସ୍ତ୍ର ଅନୁସାରେ ଚାଲ। ଶାସ୍ତ୍ର ଅନୁସାରେ ଗଲେ, ସତ୍ଭକ୍ତି କଲେ ସତଲୋକ ଯିବ। ଆଉ ବିନା ଯୌତୁକ ନେବା ଆଉ ଗାଡ଼ି ଦେବା, ଏଇ ବ୍ୟାଙ୍କ ବାଲାନ୍ସ ଯୌତୁକ ଫୌତୁକ ନେଇକି ବି ଝିଅ ଶାଶୁ ଘରେ ଗାଳି ଶୁଣୁଛି, ମାଡ଼ ଖାଉଛି, କେତେ ଗାଳି ଗଞ୍ଜ ଶୁଣୁଛି। କିନ୍ତୁ ଆମର ବିନା ଯୌତୁକରେ ବି ପରମାତ୍ମାଙ୍କର ଆଦେଶ ଅନୁସାରେ ଆମର ବିନା ଯୌତୁକରେ 17 ମିନିଟ୍ ବାହାଘର।
17 ମିନିଟ୍ରେ ଆପଣ ବାହାଘର ସବୁ, ଆକ୍ଚୁଆଲି ବାହାଘର ଯେମିତି ନର୍ମାଲ ଆମ ଓଡ଼ିଆରେ ଦେଖାଯାଏ, ବାହାଘର ମାନେ ଗୋଟେ 5 ଘଣ୍ଟା 6 ଘଣ୍ଟା ବାହାଘର, ବଟ୍ ଆପଣଙ୍କ 17 ମିନିଟ୍ରେ ବାହାଘର। ଆପଣଙ୍କର ଇଚ୍ଛା ନଥିଲା ଯେମିତି ସମସ୍ତେ ବାହା ହୁଅନ୍ତି, ମୁଁ ସେମିତି ବାହା ହେବା ପାଇଁ?
ବାହାଘର କହିଲେ, ବାହାଘର ବୋଲେ ସାଧାରଣ ଜାଣ ମାନେ ସେମିତିରେ ନେଉଛନ୍ତି ଲୋକ ବହୁତ ସିରିୟସଲି କି ବାହାଘର ବହୁତ ଇଏ, କିନ୍ତୁ ବାହାଘର ଗୋଟେ ସାଧାରଣ ଗୋଟେ ବାପ ଗୋଟେ ଝିଅ ତାଙ୍କ ଗୋଟେ ବାପ ଚିନ୍ତା କରିଥିବ ତାଙ୍କ ଝିଅକୁ ବିଦା କରିଦେବା। ସେଇ 17 ମିନିଟ୍ ରମଣୀରେ ଆମର ତ ପରମାତ୍ମାଙ୍କ ଆଦେଶରେ ନିୟମ ଅନୁସାରେ ସେଦ୍ୟ ହେଲା। ଆମ ତାପରେ ଆମ ଗୁରୁଜୀଙ୍କର ମୁଖ୍ୟ ଉଦ୍ଦେଶ୍ୟ କି ଶାସ୍ତ୍ର ଅନୁସାରେ କାର୍ଯ୍ୟ କର, ବିନା ଶାସ୍ତ୍ରରେ କିଛି କାମ କରନି। ଶାସ୍ତ୍ର ଅନୁସାରେ କାର୍ଯ୍ୟ କଲେ ହିଁ ଆମର ପୁଣ୍ୟ ହେବ।
ସିନ୍ଦୁର ପିନ୍ଧାଇନି,